ଓମ୍ ଶାନ୍ତି। ମୋ ଶରୀର ନାମ ହେଲା ବିକେ ଜ୍ୟୋତି। ଆମେ ବିଶ୍ୱାସ ସରୋବର ରିଟ୍ରିଟ୍ ସେଣ୍ଟରରେ ରେଗୁଲାର କ୍ଲାସ୍ କରୁଛୁ। ଆମେ ବହୁତ ଛୋଟବେଳୁ ଜ୍ଞାନ ଚାଲିଛି। ମୁଁ କେମିତିକି ବାପା ପ୍ରଥମେ 1994ରେ ଜ୍ଞାନ ପାଇଲେ କେଉଁଝରରେ। ତ ଆମେ ବହୁତ ଛୋଟ ଥିଲୁ, ଭାଇ ଭଉଣୀ ବି, ସାନ ଭାଇ ଅଛି। ତ ମା ତାପରେ କୋର୍ସ କଲେ, ବାପା ମାଆଙ୍କୁ କୋର୍ସ କରାଇଲେ। ବହୁତ ଛୋଟ ଛୋଟ ଥିଲୁ, ତ ମା ବେଶୀ ସେଣ୍ଟର ଯାଇପାରୁନଥିଲେ। ତାପରେ ସେଠି ରେଗୁଲାର ବାପାଙ୍କ ସହିତ ଆମେ ମୁରଲି କ୍ଲାସ୍ କରିବାକୁ ଯାଉ ଦୁଇ ଭାଇ ଭଉଣୀ। ଧୀରେ ଧୀରେ ବଡ଼ ହେଲା ପରେ 97ରେ ମଧୁବନ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। 97ରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମଧୁବନ ଯାଇଥିଲୁ, ବହୁତ ବହୁତ ଭଲ ଲାଗିଥିଲା। ସେଠି ଆମର ବହୁତ ଭଲ ଲାଗିଲା, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ଦୂରକୁ ଯାଇଥିଲୁ, ବହୁତ ଭଲ ଲାଗିଲା। ବାବା ମିଲନ କଲୁ। ସେତେବେଳେ ବହୁତ ଛୋଟ ଥିଲୁ, କିନ୍ତୁ ଜିନିଷ ଜାଣିପାରୁନଥିଲୁ, କିନ୍ତୁ ବହୁତ ଭଲ ଲାଗିଲା। ତାପରେ ବହୁତ ସେଠି ତ ମଧୁବନରେ ବହୁତ ସଂଖ୍ୟାରେ ଆମର ଭାଇ ଭଉଣୀମାନେ, ବିକେ ଭାଇ ଭଉଣୀମାନେ ଯାଆନ୍ତି, ତ ଦେଖିକି ବହୁତ ଭଲ ଲାଗୁଥିଲା। ଗୋଟେ ହସ କଥା ହେଉଛି, ଗୋଟେ ଦିନ ସାନ ଭାଇ ହଜିଗଲା। ଗୋଟେ ବହୁତ ସଂଖ୍ୟକ ଭାଇ ଭଉଣୀମାନେ ଥିଲେ, ତ ସମସ୍ତେ ହ୍ୱାଇଟ୍ ଡ୍ରେସ୍ରେ ଥାଆନ୍ତି ନା, ତ ମାନେ ହଠାତ୍ କାହାକୁ ଚିହ୍ନିବା ବହୁତ ଜାଣି ହେଉନଥିଲା, ତ ସେ ହଜିଗଲା। ଆଉ ସବୁ ବିଲ୍ଡିଂ ବି ଏକା କଲର୍, ତ ଏକା ଷ୍ଟାଇଲରେ ବି ବନା ହେଇଛି। ଯେଉଁ ରୁମ୍କୁ ଗଲେ ସେ ରୁମ୍ରେ ବି ମାନେ ଜାଣି ହୁଏନି। ତ ବହୁତ ସମୟ ପରେ ସେ ଟିକେ ବିଚଳିତ ହେଲା। ଜଣେ ଭାଇ ତାକୁ ଦେଖିକି ଡାକିକି ଆଣିଲେ। ତାପରେ ମାଆଙ୍କର ମୋର ଯେତେବେଳେ ଦେଖିଲୁ ସେ କାଖ ହେଇଛି ଜଣେ ଭାଇଙ୍କ ପାଖରେ, ସେ କିନ୍ତୁ ହିନ୍ଦୀ ଯେହେତୁ ଜାଣିନି, ସେ ଭାଇ ଯାହା କହୁଛନ୍ତି ବାସ୍ ଚୁପଚାପ ହେଇକି ଖାଲି ସ୍ମାଇଲ୍ କରୁଛି ଟିକେ, କିନ୍ତୁ ଆଖିରେ ଆଖିରେ ଲୁହ, କାହିଁକିନା ବାପା ମା କାହାକୁ ବି ସେ ପାଉନାହିଁ। ତ ହଠାତ୍ ମୋ ଆଖି ଯେତେବେଳେ ପଡ଼ିଗଲା, ଆମେ ଦୁଇ ଜଣ ଯାକ ପାଖକୁ ଗଲୁ। ସେଠୁ ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ସେକେଣ୍ଡରେ ବି ଆମେ ଯଦି ଫ୍ୟାମିଲିଠୁ ଅଲଗା ହେଇନୁ ନା, ସେଠି ଯେତେବେଳେ ହଠାତ୍ ଆମେ ଅଲଗା ହେଇଯାଉଛୁ, ତ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଯେତେବେଳେ ବାବାଙ୍କ ଘର, ଯେହେତୁ ବାବା ସାଥିରେ ସବୁବେଳେ ରହୁଛନ୍ତି ଆମ ସହିତ, ତ କିଛି ଅସୁବିଧା ନଥିଲା। ତାପରେ ଆଉ ଗୋଟେ ଅନୁଭବ କହୁଛି, ଯେତେବେଳେ ଆମେ ଲାଷ୍ଟ 3 ବର୍ଷ ପୂର୍ବରୁ ମଧୁବନ ଯାଇଥିଲୁ, ଏଠୁ ପାର୍ଟି ନେଇକି ଯାଇଥିଲୁ। ତ ଗୋପାଳ ଭାଇ ଆଉ ଜଣେ ଭଉଣୀ, ତା ସହିତ ମୁଁ ଯାଇଥିଲି। ଜଣେ ଦୁଇ ଜଣ ମାତା ରହିଗଲେ ଅହମ୍ମଦାବାଦରୁ ଗୋଟେ ଟ୍ରେନରେ। ତ ମୋର ଏତେ ଏକ୍ସପିରିଏନ୍ସ ନଥିଲା, ବହୁତ ଥର ଯାଇଛୁ କିନ୍ତୁ ଏତେ ଏକ୍ସପିରିଏନ୍ସ ନଥିଲା ପାର୍ଟି ନେଇକି ଯିବାକୁ, ଦାୟିତ୍ୱରେ ନେଇକି ଯିବା ପାଇଁ। ତେଣୁକରି ହଠାତ୍ ମାନେ ସେ ମାତା ଦୁଇ ଜଣ ମିଳିଲେନି। ତ ଟ୍ରେନରେ ଓହ୍ଲେଇକି ଯାଇକି ଖୋଜିଲା ବେଳକୁ ବହୁତ ସାରା ବଗିରେ କେଉଁଠି ମିଳିଲେନି। ଲାଷ୍ଟକୁ ଗୋଟେ ଜାଗାରେ ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଯେହେତୁ ଛାଡ଼ିଦେଲା, ଆମେ ଟ୍ରେନ୍ରେ ମୁଁ ହଠାତ୍ ଚଢ଼ିଗଲି। ଯେହେତୁ ଚଢ଼ିଗଲା ବେଳକୁ ସେଇଟା ଜେନେରାଲ ବଗି, ବହୁତ ସଂଖ୍ୟକ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ପୁରୁଷ, କେହି ସ୍ତ୍ରୀ ଲୋକ ସେଠି କେହି ନାହାନ୍ତି। ନିଜକୁ ସେଠି ନିଜକୁ ସେଫ୍ଟି ଅନୁଭବ କରିପାରୁନଥିଲି, କାହିଁକିନା ବୋଧେ ଟାଇମ୍ ମର୍ଣ୍ଣିଂ 8ଟା ଟାଇମ୍ ହେଇଛି, କିନ୍ତୁ ସେ ଟାଇମ୍ରେ ସମସ୍ତେ ମଦ ପିଇକି ବହୁତ ମାନେ ନିଶାରେ ଥାଆନ୍ତି। ତା ସହିତ ବିଡ଼ି ସିଗାରେଟ୍ ସେମାନେ ବହୁତ ଇଏ ନେଇଥାନ୍ତି। ତ ହଠାତ୍ ଦେଖିକି ବହୁତ ଡର ଲାଗିଲା, ସେଫ୍ଟି ନିଜକୁ ଭାବି ପାରୁନଥିଲି। ସେତେବେଳେ ବାବାଙ୍କୁ କହିଲି, ବାବା ତୁ କେମିତି ମୋତେ ଏ ଭିତରୁ ବାହାର କରିବୁ? ଟ୍ରେନ୍ ତ ଛାଡ଼ିଦେଲା, କେଉଁ ଷ୍ଟେସନରେ ଯାଇକି ଓହ୍ଲେଇବି ତାର ବି ଠିକ୍ ନାହିଁ। ଯାହା ହଉ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ରିଙ୍ଗ ବାଜିଲା, ନେଟୱାର୍କ ବି ନଥିଲା ଫୋନ୍ରେ। ରିଙ୍ଗ ହେଲା, ସାନ ଭାଇ ଫୋନ୍ କରିଛି ନା, ପଚାରିଲା ଦିଦି କେଉଁଠି ଅଛି? ମୁଁ ଟ୍ରେନ୍ରେ ଅଛି। ସେଠୁ କଥା ସରିଲା ପରେ ଫୋନ୍ ରଖିଲି। ଟ୍ରେନ୍ ଯେମିତି ରହିଲା, ମୁଁ କହିଲି ତ ମୋ ବଗିକୁ ପଳେଇବି। କିନ୍ତୁ ସେ ବଗିରେ ଯେତେ ଓହ୍ଲେଇ ଦେଇଛି, ପୁଣି ଟ୍ରେନ୍ ଛାଡ଼ିଦେଲା। ବୋଧେ 2 ସେକେଣ୍ଡରେ ମାନେ ଟିକେ ଚାଲିଲା ପରେ ଛାଡ଼ିଦେଲା ଟ୍ରେନ୍। ତ ଓହ୍ଲେଇ ପଡ଼ିଛି। ମର୍ଣ୍ଣିଂ ଯେହେତୁ ସବୁ ବଗି ଖୋଲା ହେଇନଥିଲା, ତ ସେ ଟାଇମ୍ରେ ଏସି ବଗି ଆସିଗଲା। ତେଣୁ ପୁଣି ଜଣେ ବାବା ବାବା କହିଲା ବେଳକୁ, ଯାହା ହଉ ଜଣେ ବଗି ଖୋଲିକି ଅନେଇଲା ବେଳକୁ ମୁଁ ଦୌଡ଼ୁଛି। ସେ ସେଠୁ ସାଙ୍ଗେ ସାଙ୍ଗେ ହାତ ବଢ଼େଇଲେ, କିନ୍ତୁ ବାବାଙ୍କୁ ଭାବିକି ହାତ ବଢ଼େଇକି ମୁଁ ଚଢ଼ିଗଲି। ଦେଖିଲା ବେଳକୁ ସେ ବଗିରେ ବି କେହି ନାହାନ୍ତି। ସେଠୁ ପୁଣି ଯାଇକି ବସିଲି। ସେ ଭାଇ ଜଣଙ୍କ ପାଣି ଦେଲେ, ପାଣି ପିଇଲି। ବହୁତ ମାନେ ସେ ବଗି ଦେଖିଲା ବେଳକୁ କେହି ଗୋଟେ ବି ଲୋକ ନାହାନ୍ତି। ଆଉ ସେ ଯିଏ ଜଣକୁ ଉଠି ମୋତେ ହାତ ଦେଇଥିଲେ, ସେ ବୋଧେ ଏସି ବଗି ବୋଲି ସେ ଡୋର୍ ସବୁ ବନ୍ଦ ହେଇଛି କି ନାହିଁ ଲକ୍ ଦେଖିବାକୁ ଆସିଥିଲେ, ଲକ୍ କରିବାକୁ ଆସିଥିଲେ, କିନ୍ତୁ କେମିତି କ'ଣ ଡୋର୍ ଖୋଲିଗଲା, ଯାହାକି ସେ ମୋତେ ଦେଖିପାଇଲେ।
ମାନେ ମୁଁ ହୁଏତ ସେଠି ସେ ଷ୍ଟେସନରେ ରହିଯାଇଥାନ୍ତି। ବହୁତ ଛୋଟ ଷ୍ଟେସନ ବି, ମୋ ପାଖରେ ବି କିଛି ପକେଟ୍ ମନି କିଛି ପାଖରେ ବି ନଥିଲା। ଯାହା ହଉ ବାବା ମୋତେ ସବୁବେଳେ ମାନେ ସେଠି ସେଫ୍ଟି ଅନୁଭବ କଲେ। ସବୁବେଳେ ଅନୁଭବ କରେ ବାବା ଯେମିତି ସବୁବେଳେ ମୋ ସାଥିରେ ଅଛନ୍ତି। କଲେଜ ହଉ, ସ୍କୁଲ ହଉ, ସବୁ ଜାଗାରେ ସେଫ୍ଟି ଅନୁଭବ କରେ। ଆମ ଗାଁରେ ବି ଗୋଟେ ଗୀତା ପାଠଶାଳା ଖୋଲା ହେଇଛି। ସେଠି ଆମର 6 ଜଣ କନ୍ୟା ଆସିକି, ଆମର ଭଉଣୀମାନେ ଆସିକି ଏଠି ସରେଣ୍ଡର ହେଇକି ଅଛନ୍ତି। 6 ଜଣ ଏବେ ସେଣ୍ଟର ଇନଚାର୍ଜ ହେଇଯାଇଛନ୍ତି। ଆଉ ପୁରା ଫ୍ୟାମିଲି ଆମେ ଜ୍ଞାନରେ ଚାଲୁଛୁ, ବାପା, ମା, ସାନ ଭାଇ, ମୁଁ ଆଉ ବଡ଼ବାପାଙ୍କ ଝିଅ। ଗାଁରେ ବି ସମସ୍ତେ ସହଯୋଗୀ। ଏବେ ଆମେ ସରୋବରର ପାଖରେ ଅଛୁ, ଯେହେତୁ ସବୁ ସମୟରେ ଆମେ ଏଠି ଆସି ସେବା କରୁଛୁ। ବହୁତ ସାରା ପାର୍ଟି ଆସୁଛନ୍ତି, ବହୁତ ସାରା ଭଟି ବହୁତ ହୁଏ ଏଠି। ଆଉ ମଧୁବନରୁ ବହୁତ ଭାଇ ଭଉଣୀ ଆସନ୍ତି ଭିଜିଟ୍ କରିବା ପାଇଁ ଓଡ଼ିଶା। ତ ତେଣୁ ସବୁବେଳେ ଏଠି ଆମେ ସେବାରେ ଅଛୁ। ଆଚ୍ଛା, ଓମ୍ ଶାନ୍ତି।